ଜଗନ୍ନାଥ। ଆସନ୍ତୁ ଭକ୍ତ ସମାଜ, ଆପଣଙ୍କ ପାଇଁ ଏ ମନ୍ତ୍ର ନିଶ୍ଚିନ୍ତ ଭଲ ବିଶ୍ୱାସର ସହିତ ହେବ, ଯାହା ଦୈନନ୍ଦିନ ଜୀବନରେ ବିଭିନ୍ନ କାମରେ ଉପକୃତ ପାଇବେ। କିନ୍ତୁ ଯେଉଁମାନେ ନାସ୍ତିକ ଆଉ ଭଗବାନଙ୍କ ଉପରେ ଆସ୍ଥା ନଥାଏ, ତେବେ ତାଙ୍କ ପାଇଁ ଏହା ଠିକ ହୋଇନପାରେ। ଯାହା ହଉ, ଆସନ୍ତୁ ଦେଖିବା ମନସ୍କାମନା ସିଦ୍ଧି ଲାଭ ପାଇଁ କଣ ମନ୍ତ୍ର ଅଛି। କୃଷ୍ଣ କୃଷ୍ଣ ମହାଯୋଗୀ ଭକ୍ତ ନାମ ଭୟଙ୍କର, ଗୋବିନ୍ଦ ପରମାନନ୍ଦ ସର୍ବମେ ବସମାନୟ। ତାପରେ ଆସନ୍ତୁ ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ମନ୍ତ୍ର ଜାଣିବା। ଆୟୋ ଦେହି ଧନଂ ଦେହି ବିଦ୍ୟାଂ ଦେହି ମହେଶ୍ୱର, ସମସ୍ତ ମଖିଳାଂ ଦେହି ଦେହି ମେ ପରମେଶ୍ୱର। ଆସନ୍ତୁ ଜ୍ଞାନ ପ୍ରାପ୍ତି ପାଇଁ ମନ୍ତ୍ର ଜାଣିବା। ଓಂ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଆସନ୍ତୁ ବିବାହ ଉପଲକ୍ଷେ ମନ୍ତ୍ର ଦେଖିବା। କାତ୍ୟାୟିନୀ ମହାମାୟା ମହାଯୋଗିନ୍ୟାଧୀଶ୍ୱର, ନନ୍ଦ ଗୋପସୁତଂ ଦେବୀ ପତଂ ତମା କରତେ ନମଃ। ଆଚ୍ଛା, ସନ୍ତାନ ପ୍ରାପ୍ତି ପାଇଁ ମନ୍ତ୍ର ଜାଣିବା। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଗତ। ସ୍ତ୍ରୀ ଉଚ୍ଚାରଣ କରିବା ସମୟରେ ଗତ ନ ହୋଇ ଗତା ହେବା ଉଚିତ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜାଣନ୍ତୁ। ଓಂ ତନ୍ତ୍ର ଯଜାମହେ ସୁଗନ୍ଧ ପୁଷ୍ଟିବର୍ଦ୍ଧନମ୍, ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟ ମାମୃତାତ୍। ବିପତ୍ତି ନାଶ ନିମନ୍ତେ ମନ୍ତ୍ର। ଶରଣାଗତ ଦୀନାର୍ତ ପରିତ୍ରାଣ ପରାୟଣେ ସର୍ବସତୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ଅପମୃତ୍ୟୁ ନିବାରଣ ପାଇଁ ମନ୍ତ୍ର ଜାଣନ୍ତୁ। ଦେବ୍ୟା ଜୟତମିଦଂ ଜଗତାତ୍ମଂ ଶକ୍ତ୍ୟା ନ ଶେଷ ଦେବଗଣ ଶକ୍ତି ସମୂହ ମୃତ୍ୟ ତାମମ୍ବିକାମଖିଳ ଦେବ ମହର୍ଷି ପୂଜା ଭକ୍ତ୍ୟା ନତସ୍ତ ବିଦଧାତୁ ଶୁଭାନିଶାନ। ଆସନ୍ତୁ ସଂସାର ରକ୍ଷା ନିମନ୍ତେ ମନ୍ତ୍ର ଜାଣିବା। ଯାସି ସ୍ୱୟଂ ସୁକୃତିନାଂ ବନେଶ ଲକ୍ଷ୍ମୀ ପାପାତ୍ମନଂ କୃତଧ୍ୟାୟାଂ ହୃଦୟେଷୁ ବୁଦ୍ଧି। ଦେଖନ୍ତୁ ମା ଗୌରୀ ସନ୍ତାନ, ଯେଉଁମାନେ ବି ଏଇ ସନାତନ ଦର୍ପଣକୁ ଭଲ ପାଉଛନ୍ତି, ଦେଖୁଛନ୍ତି, ସେମାନେ ଏହା ଦେଖନ୍ତୁ, କୌଣସି ଖରାପ କଥା ନୁହେଁ। ଆମ ସନାତନ ସଂସ୍କୃତିର ସବୁଟାକୁ ନେଇ ଏହା ଚାଲେ। ଆସନ୍ତୁ। ସଦା ସତଂ ଜନ ପ୍ରଭବସ୍ୟ ଲଜ୍ଜା ତାଂ ତାଂ ନତାସ୍ମ ପରିପାଳୟ ଦେବୀ। ସଂସାର ଉନ୍ନତି ନିମନ୍ତେ ମନ୍ତ୍ର ଜାଣନ୍ତୁ। ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱଂ ବିଶ୍ୱାତ୍ମକା ଧାରୟସି ତ ବିଷ୍ଣୁଂ ବିଶ୍ୱେଶବଦ୍ୟା ଭବନ୍ତି ଭବନ୍ତି ବିଶ୍ୱସୟାୟ ତୁୟ ଭକ୍ତି ନମଃ।
ଆସନ୍ତୁ ଜାଣିବା ସଂସାରର ପାପତାପ ନିବାରଣ ମନ୍ତ୍ର। ଦେବୀ ପ୍ରସୀଦା ପରିପାଳୟନୀ ହୋଇ ନିତ୍ୟଂ ଯଥା ସୁରବଧା ବିଧୁନି ବେଦ୍ୟଂ ପାପାନି ସର୍ବଜଗତଂ ପ୍ରଶମନ୍ନୟାସୁ ପାକ ଜନତାଞ୍ଚ ମହୋର୍ପଗାନ। ଆସନ୍ତୁ ଜାଣିବା ଭୟ ନାଶ ନିମନ୍ତେ ମନ୍ତ୍ର। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟତ୍ରାହିନଂ ଦେବୀ ଦୁର୍ଗା ଦେବୀ ନମସ୍ତୁତେ। କୌଣସି ଭୟ ରହିବ ନାହିଁ। ଏତକ ଯଦି ମୁଖରେ ଆସେ ବୋଲନ୍ତି। ଆସନ୍ତୁ ଜାଣିବା କାଳ ଗ୍ରହ ଶାନ୍ତି ନିମନ୍ତେ ମନ୍ତ୍ର। ଏହା ତ ବଡ଼ ମନ୍ତ୍ର। ଦେଖନ୍ତୁ, ଏତିକି କହିବେ ଦୁଇ ଧାଡ଼ିରେ। ହିନସ୍ତି ଦୈତ୍ୟ ତେଜନ୍ମି ସ୍ୱନେନା ତୁର୍ଜା ଜଗତ ସା ଘଣ୍ଟା ପାତୁ ନ ବେଦି ପାପେଭ୍ୟୋ ନ ସୁତାନିହ। ଆସନ୍ତୁ ଜାଣିବା ରୋଗ ନାଶ ନିମନ୍ତେ ମନ୍ତ୍ର। ରୋଗାଣଂ ଶେଷଣଂ ପଂହଂସି ତୁଷ୍ଟା ରୁଷ୍ଟା ତୁ କାନ୍ ସକଲଂ ଇଷ୍ଟା ତ୍ୱାମାଶ୍ରିତାନାଂ ବିପନରାଣଂ ତ୍ୱାମାଶ୍ରିତା ହ୍ୟାଶ୍ରୟତଂ ପ୍ରୟାନ୍ତି। ମହାମାରୀ ଶାନ୍ତି ନିମନ୍ତେ ମନ୍ତ୍ର। ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗାକ୍ଷಂ ଶିବାଧାତ୍ରୀ ସ୍ୱଧା ନମସ୍ତୁତେ। ଆରୋଗ୍ୟ ଓ ସୌଭାଗ୍ୟ ପ୍ରାପ୍ତ ନିମନ୍ତେ ମନ୍ତ୍ର ଜାଣନ୍ତୁ। ଦେହି ସୌଭାଗ୍ୟ ମାର୍ଗେ ଦେହି ମେ ପରଂ ସୁଖ ରୂପ ଦେହି ଜଂ ଦେହି ଯଶ ଦେହି ସୁଜୟୀ। ସୁଲକ୍ଷଣା ପତ୍ନୀ ପ୍ରାପ୍ତ ନିମନ୍ତେ ମନ୍ତ୍ର ଜାଣନ୍ତୁ। ପତ୍ନୀ ମନୋରମଂ ଦେହି ମନୋଦୂତାନୁସାରିଣୀ ନାରୀ ସୌଭାଗ୍ୟ ସଂସାର ସାଗରସ୍ୟ କୂଳେ। ଜାଣିବା ବାଧା ଶାନ୍ତି ନିମନ୍ତେ ମନ୍ତ୍ର। ସର୍ବବାଧା ପ୍ରଶମକଂ ତ୍ରୈଲୋକ୍ୟେ ମଖଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟାମସ୍ମେରି ବିନାଶନଂ। ଆସନ୍ତୁ ଶକ୍ତି ପାଇବା ନିମନ୍ତେ ମନ୍ତ୍ର ଜାଣିବା। ବିନାଶନଂ ଶକ୍ତିଭୂତେ ସନାତନୀ ଗୁଣଶ୍ରେଷ୍ଠ ଗୁଣମେୟ ନାରାୟଣୀ ନମସ୍ତୁତେ। ଆସନ୍ତୁ ଜାଣିବା ସର୍ବବିଧ ଉନ୍ନତି ପାଇଁ ମନ୍ତ୍ର। ତେଷ ସମାତା ଜନପ୍ରଦେଶୁ ଧନାନି ତେଷା ତେଷାଂ ସଂସାସୀ ନଚ ସୀଦତି ଧର୍ମ ବର୍ଗ। ଆପଣମାନେ ସନାତନ ଦର୍ପଣକୁ ଆଗେଇ ନେବା ପାଇଁ ଇଚ୍ଛା କଲେ ଗୋଟିଏ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ କରିପାରନ୍ତି। ଧନ୍ୟସ୍ତ ଏବଂ ନିବୃତ୍ତଂ ଭୃତ୍ୟ ଦ୍ୱାରା ପେଶାଂ ସଦ୍ଭୁଦୟାତ୍ ଭବତି ପ୍ରସନ୍ନା। ମକଦ୍ଦମା, ଜେଲ ଓ ଫାଶୀରୁ ମୁକ୍ତି ପାଇବା ପାଇଁ ମନ୍ତ୍ରଟି ଅଛି, ଦେଖନ୍ତୁ। ଶୂଳେନ ପାହି ନ ଦେବୀ ଖଡ୍ଗେନ ଚୁମ୍ବିକେ ଘଣ୍ଟା ସେନ ନ ପାହି ଚାପଜନି ଶୂନ୍ୟେନ ଚ। ଦାରିଦ୍ର୍ୟ ନାଶ ଓ ସର୍ବ ବିପତ୍ତି ନାଶ ନିମନ୍ତେ ମନ୍ତ୍ର ଦେଖିବା। ଦ୍ରଗେ ସ୍ତୁତା ରସିଦୟତି ମଶିଷ୍ୟନ୍ତୁ ସ୍ୱସ୍ଥ ମତିମତିବ ଶୁଭଂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟ ହାରିଣୀ କତନନ୍ୟା ସର୍ବ ପ୍ରକାର କରଣାୟ ସଦାର୍ଦ୍ଧଚିତା। ଆନନ୍ଦ ପାଇବା ପାଇଁ ମନ୍ତ୍ର ଜାଣନ୍ତୁ। ପ୍ରଣତାନଂ ପ୍ରସୀଦତଂ ଦେବୀ ବିଶ୍ୱତିହାରିଣୀ ତ୍ରୈଲୋକ୍ୟବାସିନୀ ମୈଡୋଲୋକାନଂ ଭବ। ବାଧା ପ୍ରାପ୍ତି ନିମନ୍ତେ ମନ୍ତ୍ର ଦେଖନ୍ତୁ। ବିଦ୍ୟା ପ୍ରାପ୍ତି ନିମନ୍ତେ ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦା ସ୍ତ୍ରୀୟ ସମସ୍ତା ସକଳା ଜଗତ୍ସୁ ଭୂୟ କୟା ପୂରିତ ସମୟେତତ୍ କତି ସ୍ତୁତିସ୍ତବ ପରାପରୋକ୍ତି। ବାଧାନାଶ ଓ ଧନ ପୁତ୍ରାଦି ନିମନ୍ତେ ମନ୍ତ୍ର ଜାଣନ୍ତୁ। ସର୍ବବାଧା ବିନିର୍ମୁକ୍ତଂ ଧନ ଧାନ୍ୟ ସୁତା ନିର୍ଭ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। କଳିର ପାପନାଶକ ମନ୍ତ୍ର ଜାଣନ୍ତୁ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ସ୍ୱର୍ଗ ପ୍ରାପ୍ତି ଓ ମୋକ୍ଷ ଲାଭ ନିମନ୍ତେ ମନ୍ତ୍ର ଜାଣନ୍ତୁ। ସର୍ବଭୂତା ଯଦା ଦେବୀ ସ୍ୱର୍ଗ ମୁକ୍ତି ପ୍ରଦାୟିନୀ ତ୍ୱଂ ସ୍ତୁତ ଏକା ଭବନ୍ତୁ ପରମତ୍କର୍ୟ। ଦରିଦ୍ର ନ ହେବା ପାଇଁ ମନ୍ତ୍ର। ଓಂ ହ୍ରୀଂ କ୍ଲିଂ ହ୍ରୀଂ ଲଂ ଲ ଲକ୍ଷ୍ମୀ ମାଇ ନମୋ ନମଃ ନମଃ ନମଃ। ଇଷ୍ଟବଶକାରୀ ମନ୍ତ୍ର। ଓಂ ହ୍ରୀଂ କ୍ଲିଂ ସମଶତ୍ରୁ ଆକର୍ଷଣ କରୁ କୁରୁ ସ୍ୱାହା। ତେଣୁ ଶତ୍ରୁ ବଶକାରୀ ମନ୍ତ୍ର ଜାଣିଲେ। ଏବେ ଆସନ୍ତୁ ସର୍ବବ୍ୟାଧି ନାଶକ ମନ୍ତ୍ର ଜାଣିବା। ଓಂ ହରିହରାୟ ସର୍ବଭୂତାୟ ନମଃ ଶିବାୟ ନମଃ। ଯାତ୍ରା ସିଦ୍ଧି ପାଇଁ ମନ୍ତ୍ର ଜାଣିବା। ଓಂ କ୍ଲିଂ ବାମନାୟ ନମଃ ମାଧବାୟ ନମଃ। ରୋଗ ବିନାଶକାରୀ ମନ୍ତ୍ର ଜାଣିବା। ଓಂ ହ୍ରୀଂ କ୍ଲିଂ ହ୍ରୀଂ ନମଃ। ସଭା ବସ ନିମନ୍ତେ ମନ୍ତ୍ର ଜାଣନ୍ତୁ। ଓಂ ଆଂ କ୍ଲିଂ ଶ୍ରୀଂ ମମ ସର୍ବଜନେ ଆକର୍ଷଣ କୁରୁ କୁରୁ ସ୍ୱାହା। ବିଦ୍ୟା ବୁଦ୍ଧି ନିମନ୍ତେ ମନ୍ତ୍ର ଜାଣିବା। ଓಂ ଶ୍ରୀଂ କ୍ଲିଂ ଶ୍ରୀଂ ସରସ୍ୱତୀ ଶାରଦାୟ। କଳା ବିଦ୍ୟା ବୁଦ୍ଧି ମନ୍ତ୍ର। ଓಂ ଶ୍ରୀଂ ହ୍ରୀଂ କ୍ଲିଂ ନମଃ। ମୋର ଦେଖୁଥିବା ଭକ୍ତମାନଙ୍କୁ କହିବା କଥା ଯେ ଆପଣମାନେ ଏଇ ମନ୍ତ୍ରକୁ ଭଲ କାମରେ ଲଗାନ୍ତୁ, ଖରାପ ମନ୍ତ୍ର ଧାରଣ କରନ୍ତୁ ନାହିଁ। ତେଣୁ ଖରାପ ମନ୍ତ୍ର ଧରିଲେ ଆପଣଙ୍କର ବହୁତ ଖରାପ ଘଟିବ। ଆସନ୍ତୁ ଭଲ ମନ୍ତ୍ର ଦେଖିବା। ଶୟନ କାଳେ ସ୍ମରଣ କରିବା ମନ୍ତ୍ର। ଆସ୍ତିକ୍ୟଂ ନର୍ମଦାଂ ଗଙ୍ଗଂ ନୀଳକଣ୍ଠଂ ଖଗେଶ୍ୱରଂ ଗୋବିନ୍ଦଂ ସ୍ମୃତି ନିତ୍ୟଂ ତସରତ୍ରୋ ସୁଖମୟ। ସର୍ପା ସର୍ପ ଭଜନ୍ତେ ଚ ସଚ ସର୍ପ ଯଥା ସୁଖଂ ଜନ୍ମେ ଜୟସ ଯଜ୍ଞନ୍ତେ ଯଜ୍ଞନ୍ତେ ଅସ୍ତିକ୍ୟବ ସଂସାର। ଅସ୍ତି ଚେତୁ ବରସ୍ତୁତ୍ୱ ଯ ସର୍ପ ନମ ନିବର୍ତ୍ତତେ ସତା ବିଦ୍ୟତେ ମୂର୍ତ୍ତଗିରି ବ୍ରଜତେ ଯଥା। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୱତୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟନ୍ତଂ ଦେବୀ ଚାମୁଣ୍ଡେ ଜୟ ଭୂତନ୍ତକାରିଣୀ ଜୟ ସର୍ବଗତ ଦେବୀ କାଳରାତ୍ରି ନମସ୍ତୁତେ। ନବଗ୍ରହ ଶାନ୍ତି ସ୍ତୋତ୍ରଂ। ଓಂ କାଶ୍ୟପ ଋଷି ଅନୁଷ୍ଠୁପ ଛନ୍ଦ ନବ ମହାଗ୍ରହ ଦେବତା ନବ ମହାଗ୍ରହସ୍ୟ ପ୍ରୀତये ନମଃ। ମମ ଅରିଷ୍ଟ ଖଣ୍ଡନଂ। ଗ୍ରହ ଶାନ୍ତି ମନ୍ତ୍ର ଦେଖନ୍ତୁ। ଓಂ ରାମ ତାରକ ରାମ ଜ୍ୟୋତି ରାମ ନମଃ ନମଃ ସ୍ୱାହା।
ଧନ ଲାଭ ଓ ବୃଦ୍ଧି ନିମନ୍ତେ ଜାଣନ୍ତୁ। ଓಂ ହ୍ରୀଂ ହ୍ରୀଂ ମହାଲକ୍ଷ୍ମୀ ମମ ବିପୁଳ ସମ୍ପଦଂ କୁରୁ କୁରୁ ସ୍ୱାହା। ଓಂ ହ୍ରୀଂ ଶ୍ରୀବଲ୍ଲଂ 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 ଲକ୍ଷ୍ମୀ ମମ ଗୃହେ ଧନ ପୂର୍ବ ବିତୟ ଦୂରୟ ସ୍ୱାହା। ଓಂ ନମୋ ଧନଦାୟ ସ୍ୱାହା। ଇଷ୍ଟ ମନ୍ତ୍ର ଜାଣନ୍ତୁ ଇଷ୍ଟ ଶାନ୍ତି ପାଇଁ। ଓಂ ହଂ ହାଂ ବୁଂ ଗୁଂ ହ୍ରୀଂ ଦୁଂ ଦୁଂ ହେଂ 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 ହଂ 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 ଖ୍ୟାଂ ଖ୍ୟଂ ଖିଂ ଖ୍ୟୁଂ ଖ୍ୟୁ ଖ୍ୟଂ ଖ୍ୟଂ ସ୍ୱ ଖ୍ୟଂ ସ୍ୱ ମାଂ ଖ୍ୟଂ ସଂ ହଂ ଫଟ୍ ସ୍ୱାହା। ସର୍ବବ୍ୟାଧି ବ୍ୟାଧି ନାଶକ ମନ୍ତ୍ର ଜାଣନ୍ତୁ। ଓಂ ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ। ତେଣୁ ଏତିକକୁ ସର୍ବବ୍ୟାଧି ନାଶନ ପାଇଁ କହିପାରନ୍ତି। ଓಂ ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଓಂ ଗୋବିନ୍ଦାୟ ନମଃ। ଆପଣଙ୍କ ବିଶ୍ୱାସ ରହିଲେ ସବୁ କିଛି ସିଦ୍ଧି ମିଳିବ। ବିଶ୍ୱାସ ମିଲଇ ହରି ତର୍କ ବହୁଦୂରୀ। ଆସନ୍ତୁ ଜାଣିବା ସଂକ୍ଷିପ୍ତ ନବଗ୍ରହ ସ୍ତୋତ୍ରಂ। ଜବା କୁସୁମ ସଂକାଶ କାଶ୍ୟପେୟ ମହାଦ୍ୟୁତି ଧନ୍ତାରିଂ ସର୍ବ ପାପଘ୍ନଂ ପ୍ରଣତସ୍ମିନ୍ ଦିବାକର। ୟା ଦିବାକର ଅର୍ଥ ସୂର୍ଯ୍ୟ ଦେବତାଙ୍କ ନିମନ୍ତେ। ଦିବ୍ୟ ଶଙ୍ଖ ତୁଷାରାଭଂ କ୍ଷୀରୋଦାବର୍ଣ୍ଣବ ସମ୍ଭବଂ ନମାଦ୍ୟ ଶଶିନଂ ଭକ୍ତ୍ୟା ଶମ୍ଭୋ ମୁକୁଟଭୂଷଣଂ। ଏଟା ଚନ୍ଦ୍ର ପାଇଁ ଗଲା। ଧରଣୀ ଗର୍ଭ ସମୃତଂ ବିଦ୍ୟୁତ୍ପୁଞ୍ଜ ସମପ୍ରଭଂ କୁମାରଂ ଶାନ୍ତିହସ୍ତଚ ଲୋହିତଂ ନମାମ୍ୟହଂ। ମଙ୍ଗଳ ପାଇଁ ଗଲା। ପ୍ରିୟଙ୍ଗୋ କଳିକାଶ୍ୟାମଂ ରୂପେଣ ପ୍ରତିମଂ ବୁଧ ସୌମ୍ୟ ସର୍ବଗୁଣାପେତଂ ନମାମି ଶଶିନଂ ସୁତ। ବୁଧ ପାଇଁ ଗଲା। ଦେବତାନଂ ମୃଗୀଣାଚଂ ଗୁରୁକନଂ କସମିବଂ ଜଗତ୍ବନ୍ଦ୍ୟଂ ତ୍ରିଲୋକେଶଂ ପ୍ରଣମାମି ବୃହସ୍ପତି। ଗୁରୁଙ୍କ ପାଇଁ ଗଲା। ହିମକୁନ୍ଦମଣାଳଂ ଦୈତ୍ୟାନାଂ ପରମଂ ଗୁରୁ ସର୍ବଶାସ୍ତ୍ର ପ୍ରବକ୍ତାରଂ ଭାର୍ଗବ ପ୍ରଣମାମ୍ୟହଂ। ଏଟା ଶୁକ୍ର ପାଇଁ, ଶୁକ୍ର ମହାଗ୍ରହ ପାଇଁ ଏହି ମନ୍ତ୍ରଟି ଥିଲା, ଅଛି। ଶନିଙ୍କ ପାଇଁ ଦେଖିବା। ନୀଳାଞ୍ଜନଂ ଚୟ ପ୍ରେକ୍ଷଂ ରବିଶନଂ ମହାଗ୍ରହ ଛାୟାୟ ଗର୍ଭସମୃତଂ ବନ୍ଦେ ଭକ୍ତ୍ୟା ଶନିଶ୍ଚର। ରାହୁ ପାଇଁ ଦେଖିବା। ଅର୍ଦ୍ଧକାୟଂ ମହାଘୋରଂ ଚନ୍ଦ୍ରାଦିତ୍ୟ ବିମର୍ଦକଂ ସିଂହାୟ ସୁତଂ ରୁଦ୍ରଂ ରାହୁ ପ୍ରଣମାମି। ଆସିବା କେତୁ ପାଇଁ। ପଲାଳ ଧୂମ ସଂକାଶଂ ତାରାଗ୍ରହ ବିମର୍ଦକ ରୌଦ୍ରଂ ରୌଦ୍ରାତ୍ମକଂ କୁରୁଂ ଚଳତୁଂ ପ୍ରଣମାମ୍ୟହଂ। କେତୁ ପାଇଁ ଗଲା। ଆସନ୍ତୁ ଜାଣିବା। ବ୍ୟାସନୁକ୍ତମିଦଂ ସ୍ତୋତ୍ରଂ ଯ ପଠେତ୍ ପ୍ରାୟସ୍ତ ଶୁଚି ଦିବା ବା ଯଦି ବା ରାତ୍ରଂ ଶାନ୍ତିସ୍ତମ ନ ସଂଶୟ। ଐଶ୍ୱର୍ଯ୍ୟମାତୁଳଞ୍ଚପି ଚାରୋଗ୍ୟ ପୁଷ୍ଟିନିଧନଂ ନର ନାରୀ ପ୍ରିୟଞ୍ଚ ନିତ୍ୟଂ ତପସା ପ୍ରଜାୟତେ। ତକ୍ଷକୋ ଗଚ୍ଛାମି ଗ୍ରହପୀଡ଼କଂ ते ସର୍ବପ୍ରଶମଂ ଶାନ୍ତି ରସେ ବୃନ୍ଦାୟନ ସଂଶୟ। ହେ ଭକ୍ତ ସମାଜ, ଏ ମନ୍ତ୍ରକୁ ଜାଣି ପଢ଼ନ୍ତୁ, କ୍ଷତି ନାହିଁ, ନିଶ୍ଚିନ୍ତ ଲାଭ ଅଛି। ତେଣୁ ଆପଣମାନେ ଯେଉଁଠି କ୍ଷତି ନାହିଁ, ଲାଭ କହୁଛି ମୁଁ ଅଛି, ତେବେ ଏ ମନ୍ତ୍ରକୁ ବିଶ୍ୱାସ କରି ଆପଣ ପଢ଼ନ୍ତୁ। ଏତିକି କହି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।